ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଗାଳ୍ପିକ ପ୍ରାଣବନ୍ଧୁ କରଙ୍କର ଗଳ୍ପ ଆବିଷ୍କାର ବିଷୟର ପ୍ରଥମ ପର୍ଯ୍ୟାୟଟି ଜାଣିବା। ହେମନ୍ତ ତାର ଆବିଷ୍କାରରେ ଆଜି ବିସ୍ମିତ, ପୁଲକିତ। ତାର ନାଟକର ନାୟିକା ଭୂମିକାରେ ଯିଏ ଅଭିନୟ କରିଥିଲା ଏତେ ସୁନ୍ଦର, ତାକୁ ସେ ଆବିଷ୍କାର କରିଛି ଅତି ଅଭାବିତ ଭାବରେ। କାହିଁକି ତାକୁ ସେ ଏତେ ଦିନ ଯାଏଁ ଚିହ୍ନି ପାରିନଥିଲା? ତା ଜୀବନର ଏକ ଅଶୁଭ ମୁହୂର୍ତ୍ତରେ ଯେ ଗୋଟିଏ ମହାବିପଦ ସୃଷ୍ଟି କରିବାକୁ ଯାଇଥିଲା, ସେଇ ଫେର ଆଜି ତାର ଅତି ଚମତ୍କାର ଅଭିନୟରେ ହେମନ୍ତକୁ ଯଶର ଉତ୍ତୁଙ୍ଗ ଶିଖରରେ ବସେଇ ଦେଇପାରିଛି, ଅଥଚ ହେମନ୍ତ ତାକୁ ଚିହ୍ନି ପାରିନି। ଏତେ ଦିନ ଧରି ନାଟକର ରିହର୍ସାଲ ସେ ନିଜେ କରେଇଛି। ଦୀର୍ଘ 15 ଦିନ ଧରି ତାକୁ ନିର୍ଦ୍ଦେଶ ଦେଇଛି, ଏପରି ଅଭିନୟ କରନ୍ତୁ, ଏଠି ଏହିପରି ଭାବରେ ଠିଆ ହେବାକୁ ହେବ, ଏଠି ଟିକେ କାନ୍ଦି ପକାଇବାକୁ ଚେଷ୍ଟା କରନ୍ତୁ, ନାୟକ ଆଡ଼େ ଏଠି ପ୍ରଣୟସିକ୍ତ ଆଖିରେ ଚାହିଁ ରହିବାକୁ ହେବ, ଇତ୍ୟାଦି ଇତ୍ୟାଦି। ହେମନ୍ତର ପ୍ରତ୍ୟେକ ନିର୍ଦ୍ଦେଶକୁ ସେ ଗ୍ରହଣ କରିନେଇଛି ଓ ପର ମୁହୂର୍ତ୍ତରେ ଠିକ୍ ସେହିପରି ଅଭିନୟ କରି ହେମନ୍ତକୁ ଖୁସି କରେଇ ଦେଇଛି ଏ ପ୍ରତିମା, ଗୋଟିଏ ସନ୍ତାନର ମାତା। ଆଉ ସେଇ ଫେର ହେମନ୍ତ ନାଟକର ନାୟିକା ଭୂମିକାରେ ଦେଖେଇ ଦେଇଛି, ଆମେଚର ଆର୍ଟିଷ୍ଟମାନେ ବି ପୋଖତ ଆର୍ଟିଷ୍ଟମାନଙ୍କ କାନ କାଟି ଛାଡ଼ି ଦେଇପାରନ୍ତି। ହେମନ୍ତ ନିଜକୁ ଧିକ୍କାର କଲା, ଯା କି ଲଜ୍ଜାର କଥା! 5 ବର୍ଷ ତଳର ସେଇ ପ୍ରତିମାକୁ ସେ ଆଜି ଯାଏ ଚିହ୍ନି ପାରିନଥିଲା। କ'ଣ ସେ ଭାବୁଥିବ ସତେ? ତାର ସ୍ମରଣ ଶକ୍ତି ବାସ୍ତବିକ କେଡ଼େ ଦୁର୍ବଳ। ଆଜି ହଠାତ୍ 5 ବର୍ଷ ତଳର ପ୍ରତିମାର ମୁହଁଟି ମନେ ପଡ଼ିଯିବା ପରେ ପରେ ତ ଏ ପ୍ରତିମାର ମୁହଁ ସହିତ ତାର ଯଥେଷ୍ଟ ସାମଞ୍ଜସ୍ୟ ହେମନ୍ତ ଖୋଜି ପାଇଛି। କାହିଁକି ତେବେ ସେ ତାକୁ ଚିହ୍ନି ପାରିଲାନି? ହେମନ୍ତ ଦୌଡ଼ିଲା ପ୍ରତିମାଠାରୁ କ୍ଷମା ମାଗି ନେବାକୁ। ତା ଘରକୁ ସେ କେବେ ଯାଇନି। ରିହର୍ସାଲରେ ଯାହା ପ୍ରତି ସନ୍ଧ୍ୟାରେ ଦେଖା ହୁଏ। ପ୍ରତିମାର ବ୍ୟବହାର, କଥାବାର୍ତ୍ତା ଭିତରେ ଯେଉଁ ରୁଚି ଓ ଶାଳୀନତା ଫୁଟି ଉଠେ, ତାହା ହେମନ୍ତକୁ ମୁଗ୍ଧ କରିଥିଲା। ନାୟିକା ଭୂମିକାରେ ଅଂଶଗ୍ରହଣ କରିବାକୁ ଯେତେବେଳେ କେହି ମିଳିଲେନି ଓ ନାଟକ ଅଭିନୟ ବନ୍ଦ କରିଦେବାକୁ ସବୁ ଠିକ୍ ହେଇସାରିଥିଲା, ସେତେବେଳେ ସଙ୍ଗୀତ ଅନୁଷ୍ଠାନର ସମ୍ପାଦକଙ୍କୁ ସେ କହିଥିଲେ, ମୁଁ ସେ ପାର୍ଟଟା ନେଇ ଚେଷ୍ଟା କରି ଦେଖେ। 3 ଜଣ ଝିଅ ତ ଫେଲ୍ ମାରିଲେଣି, ମୁଁ ବି ଫେଲ୍ ମାରି ଆସେ। ଏ ରୋଲରେ କାହାରି ଆକ୍ଟିଂ ତ ହେମନ୍ତ ବାବୁ ପସନ୍ଦ କରୁନାହାନ୍ତି, ମୋର ଦଶା ବି ସେଇଆ ହେଇପାରେ, କହି ପ୍ରତିମା ସ୍ମିତ ହସିଥିଲା। ପ୍ରତିମା ଏହି ସଙ୍ଗୀତ ଅନୁଷ୍ଠାନକୁ ଗୀତ ଶିଖିବାକୁ ଆସେ। ହେମନ୍ତ ବିସ୍ମିତ ହୋଇ ପଚାରିଲା, ଆପଣ ନାୟିକା ଭୂମିକାରେ ଅଭିନୟ କରିବେ? ପ୍ରତିମା ପଚାରିଲା, କାହିଁକି, କ'ଣ ପାରିବେନି? ପାରିବାକୁ ଚେଷ୍ଟା କରିବି। ହେମନ୍ତ ବ୍ୟସ୍ତ ହୋଇ କହିଲା, ନା ନା, ମୁଁ ସେ କଥା କହୁନଥିଲି। ତେବେ? ମୁଁ କହୁଥିଲି ଆପଣ ଯେ ପାର୍ଟ ନେବାକୁ ରାଜି ହେଇଛନ୍ତି ନିଜ ଇଚ୍ଛାରେ, ଆଉ ଏ ଦିଗରେ ଯେ ଆପଣଙ୍କର ଝୋଙ୍କ ଅଛି। ଆଚ୍ଛା, ଆପଣଙ୍କର ସ୍ୱାମୀ ଆପତ୍ତି କରିପାରନ୍ତି ତ? ପ୍ରତିମା ହସି ହସି କହିଥିଲା, ଏସବୁ ପାଇଁ ଆପଣ ବ୍ୟସ୍ତ ନ ହେଇ ମୁଁ ପାର୍ଟ ଠିକ୍ କରିପାରୁଛି କି ନାହିଁ ଆଗ ଦେଖନ୍ତୁ। ହେମନ୍ତ ପ୍ରତିମା ମୁହଁକୁ ଚାହିଁଥିଲା ସେଇଦିନ ଭଲ କରି। ମୁହଁଟି ତାର ଦେଖିଲା ଦେଖିଲା ଭଳି ମନେ ହେଲା, କିନ୍ତୁ ରିହର୍ସାଲର ଗଣ୍ଡଗୋଳ ଭିତରେ ସେ ମୋଟେ ପ୍ରତିମା ପ୍ରତି ଧ୍ୟାନ ଦେବାକୁ ସମୟ ପାଇନି। ଆଜି କିନ୍ତୁ ନିର୍ଜନ ମୁହୂର୍ତ୍ତରେ ପ୍ରତିମା କଥା ଭାବୁ ଭାବୁ ସେ ତାକୁ ଆବିଷ୍କାର କରି ବିସ୍ମିତ ହେଇଛି। ହେମନ୍ତ ପ୍ରତିମା ଘର ଦୁଆର ମୁହଁରେ ଯାଇ ପହଞ୍ଚିଲା। କବାଟ ଠକ୍ ଠକ୍ କଲା। ଭାବିଥିଲା ଚାକର ଆସି କବାଟ ଖୋଲିଦେଇ ଯିବ, କିନ୍ତୁ ଖୋଲିଲା ପ୍ରତିମା ନିଜେ। ସଦ୍ୟ ସ୍ନାତା ପ୍ରତିମା। ଧୁଆ ମୁଣ୍ଡ ବାଳଗୁଡ଼ିକ ଗହଳ ଭାବରେ ଲମ୍ବି ଯାଇଛି ଆଣ୍ଠୁ ତଳ ଯାଏଁ। ଏକ ସୁନ୍ଦର ସ୍ନିଗ୍ଧ କଲ୍ୟାଣମୟୀ ମାତୃମୂର୍ତ୍ତି। ହେମନ୍ତ ମୁଗ୍ଧ ଚିତ୍ତରେ କ୍ଷଣକ ପାଇଁ ପ୍ରତିମା ଆଡ଼େ ଚାହିଁ ରହିଲା। ଏ ମୂର୍ତ୍ତି ତାର ନାଟକର କଳିହୁଡ଼ି ସାବିବୋଉ ନୁହେଁ। ପ୍ରତିମା ସ୍ମିତ ହସି ପଚାରିଲା, କ'ଣ ଏମିତି ଚାହିଁଛନ୍ତି ମୋତେ? ଆସନ୍ତୁ ଭିତରକୁ। ଅପ୍ରସ୍ତୁତ ହୋଇଯାଇ ହେମନ୍ତ ଟିକେ ଦାନ୍ତ ଦେଖି ଭିତରକୁ ଗଲା। ଗୋଟେ ଚୌକିରେ ବସି ପଡ଼ି କୌଣସି ଭୂମିକା ନ କରି କହିଲା, ଆସିଲି କ୍ଷମା ମାଗି ନେବାକୁ ଆପଣଙ୍କ ପାଖରୁ। ମୋ ପାଖରୁ କ୍ଷମା? କାହିଁକି? ଆପଣ ତ ମୋ ପାଖରେ କୌଣସି ଅପରାଧ କରିନାହାନ୍ତି। କରିଛି। ଦେଖନ୍ତୁ, ଆପଣଙ୍କ ଭଳି ଏଇ ଲେଖକମାନଙ୍କୁ ମୁଁ ଆଦୌ ବୁଝିପାରେନି। କିଛି କଥା ନଥିବ ଅଥଚ କଥା ସୃଷ୍ଟି କରିବେ। ମୁଁ ଜାଣେ ଆପଣ କୌଣସି ଅପରାଧ କରିନାହାନ୍ତି, ଅଥଚ ମୁଁ କହିଲେ ଆପଣ ବୁଝିପାରିବେ। ବେଶ, ଆପଣ ମୋର ଅଜ୍ଞାତ ସାରରେ ଯଦି ମୋ ନିକଟରେ କୌଣସି ଅପରାଧ କରିଛନ୍ତି ବୋଲି ଭାବି ଏଡ଼େ ସକାଳୁ ଆସିଛନ୍ତି, ତେବେ କ୍ଷମା ମାଗିନେବେ। ମୁଁ ବି ଆପଣଙ୍କ ଭଳି ଜଣେ ଲୋକଙ୍କୁ କ୍ଷମା କରିଦେଇପାରିଲେ ଖୁବ୍ ଖୁସି ହେବି। କିନ୍ତୁ ତା ଆଗରୁ ଟିକେ ଜଳଖିଆ ଚା ଖାଇବାକୁ ପଡ଼ିବ ଆପଣଙ୍କୁ। ହେମନ୍ତ ଆପତ୍ତି କରିବା ପୂର୍ବରୁ ପ୍ରତିମା ସେଠୁ ଚାଲି ଯାଇଥିଲା। କିନ୍ତୁ ହେମନ୍ତର ଯେପରି ମନେ ହେଲା ଏକ କମନୀୟ ଶାନ୍ତଶ୍ରୀ ପ୍ରକୋଷ୍ଠର ବାୟୁ ମଧ୍ୟରେ ମିଶି ରହିଥିଲା। ଜଳଖିଆ ଚା ଖାଇସାରିଲା ପରେ ହେମନ୍ତ ମୁହଁ ଟେକି କହିଲା, ଏଥର ତେବେ ଆରମ୍ଭ କରେ? ପ୍ରତିମା ସ୍ମିତ ହସି ସଙ୍କୋଚ ମିଶା ଭଙ୍ଗୀରେ କହିଲା, ଦେଖନ୍ତୁ ହେମନ୍ତ ବାବୁ, ସେ କ୍ଷମା ଫେମା ମାଗିବା ଛାଡ଼ନ୍ତୁ, ନିହାତି ଫର୍ମାଲ କଥା ସେଗୁଡ଼ା। ଯଦି ଅପରାଧ କିଛି କରିଥାନ୍ତି ତେବେ ସେମିତି ଅପରାଧୀ ଭାବରେ ରହିଯାଆନ୍ତୁ। ବରଂ ଆପଣ ଗାଳ୍ପିକ, ଗୋଟେ କିଛି ଗପ କୁହନ୍ତୁ, ମୁଁ ଘଣ୍ଟା ଘଣ୍ଟା ଧରି ଶୁଣିବାକୁ ପ୍ରସ୍ତୁତ।
ଗପ ଶୁଣିବେ? ହଁ, ଗପ ଶୁଣିବି। ହେମନ୍ତ ହସି ପକେଇଲା। କହିଲା, ଆପଣଙ୍କର ଖିଆଲ ତ ମନ୍ଦ ନୁହେଁ, ଠିକ୍ ଛୋଟ ପିଲାଙ୍କ ଭଳି ଗପ ଶୁଣିବାକୁ ଅଳି କରୁଛନ୍ତି। ବେଶ କଲି, ଆପଣ କୁହନ୍ତୁ। ଆଚ୍ଛା, କହିବି, କିନ୍ତୁ ତା ଆଗରୁ ମୋତେ କୁହନ୍ତୁ, ଆପଣ ମୋତେ ଆଗରୁ ଚିହ୍ନିଥିଲେ କି ନାହିଁ? ମାନେ? ମାନେ ମୋ ନାଟକରେ ଅଭିନୟ କରିବା ଆଗରୁ ଆପଣ ମୋତେ ଚିହ୍ନିଥିଲେ? ହଁ, ନିଶ୍ଚୟ। ଲେଖକ ଭାବରେ ଆପଣଙ୍କୁ ଯେଉଁମାନେ ଜାଣନ୍ତି ସେମାନଙ୍କ ଭିତରୁ ମୁଁ ଜଣେ, କହି ପ୍ରତିମା ହସିଲା। ଆଚ୍ଛା, ଆଗରୁ ମୋତେ ଆପଣ କେଉଁଠି କେବେ ଦେଖିନାହାନ୍ତି? ବିସ୍ମିତ ଭାବରେ ପ୍ରତିମା ଉତ୍ତର ଦେଲା, କାଇଁ ନାଇଁ ତ। କୋଉଠି ଦେଖିଲା ଭଳି ମନେ ପଡ଼ୁନି? ପ୍ରତିମା ମୁଣ୍ଡ ହଲେଇ ନାହିଁ କଲା। ହେମନ୍ତର କିନ୍ତୁ କିପରି ମନେ ହେଲା ଯେ ପ୍ରତିମା ଜାଣି ଜାଣି ଏମିତି ଫାଜିଲାମି କରୁଛି। ସ୍ମିତ ହସି କହିଲା, ଗପ ଶୁଣିବେ ପରା, ଶୁଣନ୍ତୁ। ଠିକ୍ ଆପଣଙ୍କ ଭଳି ଜଣେ ସୁନ୍ଦରୀ ମହିଳା ମୋତେ କେମିତି ଗୋଟେ ବିପଦ ଭିତରକୁ ଟାଣି ନେଇ ଯାଇଥିଲେ, ସେଇ କଥା କହିବି। ତାଙ୍କ ଚେହେରାଟା ଦେଖିବାକୁ ଠିକ୍ ଆପଣଙ୍କ ଭଳି। 5 ବର୍ଷ ତଳେ ଆପଣଙ୍କ ଚେହେରା ଯାହା ହେଇଥାନ୍ତା, ତାଙ୍କ ଚେହେରାଟା ଥିଲା ଠିକ୍ ସେଇଆ। ମୁଁ ଥାଏ ପାର୍ବତୀପୁର ପୋଲିଂ ବୁଥର ପ୍ରିଜାଇଡିଂ ଅଫିସର। ଭାରତର ପ୍ରଥମ ଗଣତାନ୍ତ୍ରିକ ନିର୍ବାଚନ। ଆପଣ ବି ତ ଭୋଟ ଦେଇଥିବେ ନା ନାହିଁ? ପାଟି ଚିପି ହସି ପ୍ରତିମା କହିଲା, ଦେଲା ଭଳିଆ ତ ମନେ ହେଉଛି। ସେ ମଣ୍ଡଳୀଟା ଟିକେ ଗୋଳମାଳିଆ ବୋଲି ଆଗରୁ ଶୁଣିଥାଏ। ସେଠିକାର ଲୋକମାନେ ନିର୍ବାଚନ ପ୍ରଚାର ବେଳେ ମନ୍ତ୍ରୀମାନଙ୍କୁ କଳା ପତାକା ଦେଖେଇଥିଲେ। ଖୁବ୍ ସାବଧାନ ହେଇ ଭୋଟ ଗ୍ରହଣ କାର୍ଯ୍ୟ ଚଳେଇଲି। ପ୍ରଥମ 2 ଦିନ ବେଶ ସୁରୁଖୁରୁରେ ଚାଲିଲା। ଭୋଟ ନିଆ ଚାଲିଥାଏ। ମୋତେ ବସି ବସି ଭାରି ବିରକ୍ତ ଲାଗୁଥାଏ। କିନ୍ତୁ ଭୋଟ ନିଆର ତୃତୀୟ ଦିନ ବିରକ୍ତ ଲାଗିବା ଦୂରେ ଥାଉ, ସେଇ ମହିଳା ଭୋଟରଟି ମୋ ମୁଣ୍ଡ ଚକ୍କରଚାନ୍ଦ ଘୁରେଇଦେଲେ। ଭୋଟ ନିଆ ଚାଲିଛି, ମହିଳାମାନେ ଦଳ ଦଳ କରି ଭୋଟ ଦେଇ ଚାଲି ଯାଉଛନ୍ତି। ବସି ବସି ମୋତେ ଟିକେ ଘୁମ ମାଡ଼ି ଆସୁଥିଲା। ହଠାତ୍ ମୋ ପାଖଟାରେ କଂଗ୍ରେସ ତରଫରୁ ଏଜେଣ୍ଟ ଆସି କହିଲା, ଆଜ୍ଞା, ଏ କମ୍ୟୁନିଷ୍ଟମାନେ ଭାରି ଅନ୍ୟାୟ କରୁଛନ୍ତି। ପଚାରିଲି, କ'ଣ? ଆଜ୍ଞା, 100 ଗଜିଆ ହତା ଭିତରକୁ ପଶି ଆସି ପ୍ରୋପାଗାଣ୍ଡା ଚଳେଇଛନ୍ତି। କିଏ ଚଳେଇଛି? କିଏ ଆଉ, ସେ ବିସି ପଟ୍ଟନାୟକଙ୍କ ଝିଅ। ଦଳ ଦଳ କରି ସ୍ତ୍ରୀ ଲୋକମାନଙ୍କୁ ଆଣି ଏଇ ସାମ୍ନା ଆମ୍ବ ଗଛ ମୂଳେ ଜମା କରିଦେଇ ତାଙ୍କ ହାତରେ ଦା ହାତୁଡ଼ି ଚିହ୍ନ ଥିବା ଖଣ୍ଡେ ଖଣ୍ଡେ କାଗଜ ଗୁଞ୍ଜି ଦେଇ କହୁଛନ୍ତି, ଏଇ ଚିତ୍ର ଯୋଉ ବାକ୍ସରେ ଦେଖିବ ତାରି ଭିତରେ ଭୋଟ ଖଣ୍ଡିକ ମାନେ ଗଳେଇଦେବ, ବୁଝିଲ? ଆଚ୍ଛା ହଉ, ଯାଆନ୍ତୁ, ମୁଁ ତାର ବ୍ୟବସ୍ଥା କରୁଛି। ଗଲି ବାହାରକୁ। ଟିକେ ଅନ୍ତରାଳରେ ଠିଆ ହେଇ ସେ ମହିଳାଙ୍କ ଗତିବିଧିକୁ ଲକ୍ଷ୍ୟ କଲି। ଭାବିଥିଲି ମହିଳାଟି ଗୋଟେ ଖିଣାଙ୍ଗି ହେଇଥିବେ, ବାଳଗୁଡ଼ାକ ନୁଖୁରା ହେଇ ଫୁରଫୁର ଉଡ଼ୁଥିବ, ହାତରେ ଚୁଡ଼ି ଫୁଡ଼ି କିଛି ନଥିବ। କିନ୍ତୁ ଦେଖିଲି ମହିଳାଟି ବେଶ ସ୍ୱାସ୍ଥ୍ୟବତୀ ଓ ସୁନ୍ଦରୀ। ବେଶ ଓ ପ୍ରସାଧନରେ ବେଶ ପରିପାଟୀ ଅଛି ଦେଖିଲି। ସିଏ ଯେ କମ୍ୟୁନିଷ୍ଟ ବିଶ୍ୱାସ ହେଲାନି। ହିଲ୍ ବାଲା ଜୋତା, କାନରେ ଦୁଲ, ବେକରେ ହାର, ହାତରେ ସୁନା ଚୁଡ଼ି, ସୁନ୍ଦର ଗୋଟେ ଧଳା ଶାଢ଼ୀ, ଆଉ ଦେହରେ ଏତେ ସୌନ୍ଦର୍ଯ୍ୟ। ଅନ୍ଦାଜ କଲି ବୟସ ଖୁବ୍ ଜୋର 21-22 ହେଇଥିବ। ଦେଖିଲି ସେ ବାସ୍ତବିକ ଦଳ ଦଳ କରି ସ୍ତ୍ରୀ ଲୋକଙ୍କୁ ଆଣି ଆମ୍ବ ଗଛ ମୂଳେ ଜମେଇ ତାଙ୍କୁ ବକ୍ତୃତା ଦେବାକୁ ଆରମ୍ଭ କରିଦେଉଛନ୍ତି। ପରିସ୍ଥିତି ପ୍ରତି ନିର୍ବିକାର, ଡର ନାହିଁ, ଭୟ ନାହିଁ। ପୋଲିଂ ବୁଥର 100 ଗଜିଆ ହତା ଭିତରେ ପଶି ଏସବୁ କରିବା ଯେ ବେଆଇନ, ଏ କଥା ଜାଣି ମଧ୍ୟ ସେ ଯେ ଏପରି କରୁଛନ୍ତି, ସେଥିରୁ ତାଙ୍କର ସାହସକୁ ତାରିଫ ନ କରି ରହିପାରିଲିନି। ସେତେବେଳେ ଯାଏ ମୋ ମନରେ ଗଣ୍ଡଗୋଳର କୌଣସି ଶଙ୍କା ହେଇନି। ମୁଁ ଇଚ୍ଛା କରିଥିଲେ ସାଙ୍ଗେ ସାଙ୍ଗେ ସେ ମହିଳାଙ୍କୁ ସେଠୁ ବିଦା କରିଦେବାର ବ୍ୟବସ୍ଥା କରିଦେଇଥାନ୍ତି, କିନ୍ତୁ ଟିକେ ମଜା ଦେଖିବାକୁ ଇଚ୍ଛା ହେଲା। ନୀରସ କାର୍ଯ୍ୟ ଭିତରେ ମୁଁ ଯେପରି ସାମାନ୍ୟ ସରସତା ଅନୁଭବ କଲି। ପୋଲିସ ଅଫିସରଙ୍କୁ ଡକେଇଲି। ତାଙ୍କୁ କହିଲି, ସେଇ ଯେଉଁ ଭଦ୍ରମହିଳା ସେଠି ଠିଆ ହେଇ ଭୋଟରମାନଙ୍କୁ କ'ଣ ସବୁ ଶିଖାଉଛନ୍ତି, ତାଙ୍କୁ ମନା କରିଦେଇ ଆସନ୍ତୁ। ସିଏ ଗଲେ, ଆଉ ତାଙ୍କ ପଛେ ପଛେ ମୁଁ ଯାଇ ଟିକେ ଦୂରରେ ଠିଆ ହେଲି ମଜା ଦେଖିବାକୁ। ମହିଳାଟି ପୋଲିସ ଅଫିସରଙ୍କ ସହିତ ଯୁକ୍ତି ଆରମ୍ଭ କରିଦେଲେ, କାହିଁକି ମୁଁ ବାହାରି ଯିବି? ସେ ହତା ଭିତରେ ଆପଣ ରହିପାରିବେନି। ବାରେ, ମୁଁ ଭୋଟ ଦେବାକୁ ଆସିଛି, ମୁଁ ଏ ହତା ଭିତରେ ରହିପାରିବିନି? ଆପଣ ଯଦି ଭୋଟର ତେବେ ଯାଇ ଭୋଟ ଦିଅନ୍ତୁ, ନରମ ଗଳାରେ ପୋଲିସ ଅଫିସର କହିଲେ। ମୋର ଯେତେବେଳେ ଭୋଟ ଦେବାକୁ ଇଚ୍ଛା ହେବ ମୁଁ ଭୋଟ ଦେବାକୁ ଯିବି। ବେଶ, ତେବେ ଚୁପ୍ ହେଇ ବସନ୍ତୁ। ଅନ୍ୟ ଭୋଟରମାନଙ୍କୁ କାହିଁକି ଦା ହାତୁଡ଼ି ଚିତ୍ର ଥିବା କାଗଜ ବାଣ୍ଟୁଛନ୍ତି ଆଉ ତାଙ୍କୁ ସେଇ ଚିତ୍ର ଥିବା ବାକ୍ସରେ ଭୋଟ ଦେବା ପାଇଁ ପ୍ରଚାର ଚଳେଇଛନ୍ତି? ମୋର କ'ଣ ସେ କଥା କରିବାର ଅଧିକାର ନାହିଁ? 100 ଗଜ ବାହାରେ ରହନ୍ତୁ, ୟା ଭିତରେ ନୁହେଁ। ଆପଣ ଏଠୁ ଚାଲିଯାଆନ୍ତୁ, ଅଯଥା କାହିଁ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି? ଭଦ୍ର ମହିଳା ଆଉ କିଛି ନ କହି ଚାଲିଗଲେ। ଗଲାବେଳେ ମୋରି ବାଟ ଦେଇଗଲେ। ମୁଁ ସେଦିନ ଧୋତି କାମିଜ ପିନ୍ଧିଥାଏ, ପାଦରେ ହଳେ ଚଟି, ପ୍ରିଜାଇଡିଂ ଅଫିସର ଭଳି ଦେଖାଯାଉନଥାଏ। ଆଜିର ପର୍ଯ୍ୟାୟରେ ଗାଳ୍ପିକ ପ୍ରାଣବନ୍ଧୁ କରଙ୍କର ଗଳ୍ପ ଆବିଷ୍କାର ବିଷୟଟି ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ ଗଳ୍ପଟି ଜାଣିନେବା। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।